ସେ କହିପାରୁନାହାନ୍ତି, କଥା ତ କହିପାରୁନାହାନ୍ତି ଟୋଟାଲ ସେ।
ଆଉ ଦେଖିପାରୁଥିବେ, ଶାଶୁ ବୋହୂ ତାଙ୍କର ଲାଗି ଯାଇଛନ୍ତି ଚାଉଳ ଶୁଖେଇବାରେ। ମାନେ ଲୋକ ଧାନ ଶୁଖାନ୍ତି, କିନ୍ତୁ ଆମର ଏଠି ଚାଉଳ ଶୁଖା ହେଉଛି। ତ ଜାଣିଥିବେ, ଯେହେତୁ ଆମର ଧାନ ଚାଷ କିଛି କରାହେଉନି, ତ ଯାହା ବି ଆମର ଚାଉଳ ଥିଲା ଡ୍ରମ୍ ଭିତରେ, ସେ କ'ଣ ହେଇଯିବ ସବୁ ଦେଖ, ପୋକ ଦେଖ କେମିତି ଦେଖ।
ଅଧେ ହେଇନି ଡ୍ରମ୍।
ପୋକ ପ୍ରବଳ। ଆଉ ଆଜି ଏମିତି ଖରାପ ଯିଏ କରିଛି, ମାନେ ବିଶ୍ୱାସ କରିବେନି, ବାହାରି ହଉନି ଘରୁ, ଏତେ ଖରା। ଉଫ୍। ହଁ।
ମାଲୋ, ଏ ପୁରା ଅନ୍ଧାର ଦେଖାଗଲାଣି।
ଏ ଅନ୍ଧାର, ମା ତାର ଫସି ପଳେଇଲା, ଖରାରେ ସବୁ କିଏ ରହିବ? ମୁଁ
ଘରକୁ ଗଲେ କିଛି ଦେଖାଯାଉନି।
ଖରା ମାନେ ପ୍ରବଳ ଖରା। ଦେଖ, ଚାଉଳ ନେଇକି ହେଇଛି, ଚାଲ। ହଁ, ଓ କିସ ହେଲା ଲୋ? ଚାଉଳ ଶୁଖେଇ ଆସ। ଆଉ କିସ ହେଲା? ଏଠି ଗଲା, ଏଠି ଗଲା। କିସ ହେଲା ଲୋ? କିସ ହେଲା ଲୋ? ତତା କହୁଛି, ତତା ତତା ତତା। ଆଉ ତୁ ଝିଅ ଛୁଆର ଗୋଟେ ଏଠି କିସ ପକେଇଛୁ ଏ? ୱାଲୋ।
ଆସିକି ପାର୍ଲରରେ ଚଢିଲା, ଦୌଡ଼ି ପଳେଇଲା।
କହି ତତା।
ଠିଆ ଗୋଟେ ପାଟା କେମିତି ଗରମ ହେଇଛି ଦେଖିବ।
ଆଉ ଆହୁରି ଅଛି ନା?
3 ଗୁଣା ଚାଉଳ ଅଛି ଆଉ।
ଏଲୋ।
ଠିଆ ଗୋଟେ, ଠିଆ ଗୋଟେ, ଟିକେ ପାଚିଛି କହୁନି ବା।
3 କୁଇଣ୍ଟାଲ କିଣିକି ରଖିଦବା।
ମୋ ମା ଏକାଥରେ 5 କୁଇଣ୍ଟାଲ ଚାଉଳ କିଣି ଦେଇଥିଲା, ତ ସେ ସବୁ ରହି ରହି ପୋକ ନାଗିଗଲାଣି। ହେଁ।
3 କୁଇଣ୍ଟାଲ 4 କୁଇଣ୍ଟାଲ ଚାଉଳ ଭରି ରଖିଥିଲେ।
ଆଉ ଦେଖ, ଆଜି କିଏ ବସଛନ୍ତି ଦେଖ ଚୁଲି ପାଖରେ। ମାନେ ଆମର ଗୋଟେ ବୋଲିକି ଘରର କାମିକା ଲୋକ ଯିଏ ହେଉଛନ୍ତି ଭାଉଜ। ହଁ ବା। ଆଚ୍ଛା, ତରକାରୀ ସବୁ କହିଲ।
ଘାଣ୍ଟ ହବ, ଘାଣ୍ଟ।
ଘାଣ୍ଟ ହବ। ଘାଣ୍ଟରେ କିଛି ପଡ଼େ କହିଲ?
ବୋଇତାଳୁ, ଆଳୁ, ବାଇଗଣ।
ହଁ।
ହଉଛି ପୋଇ।
ହଁ, ଆମେ ଜାଣିନୁ ଆଉ।
ତମେ ଜାଣିନ, ମୁଁ ଜାଣିଛ।
ମସଲା କିଛି ସେପଟେ କହୁନ।
ମସଲା କଣ ପଡ଼ିବ? ଅଦା, ରସୁଣ।
ଅଦା ରସୁଣ ହେଇଯିବ, ହେଇଗଲା। ହଁ, ଆଉ କିଛି ନୁହେଁ।
ଆଉ କ'ଣ ପଡ଼ିବ?
ଏଇଟା ଘାଣ୍ଟ ହବ ନା କିସ?
ହଁ।
ଅଲରେଡ଼ି ତାକୁ ସିଝେଇ ଦେଇଛ ନା କ'ଣ, ନା ଭାଜି ଦେଇଛ?
ସେ ସିଝା ହେଇଛି।
ସିଝା ହେଇଛି।
ତମେ ଜାଣିନ ନା?
ନା, ମୁଁ ଜାଣିନାହିଁ।
ସବୁ ଜାଣିଛ ତମେ।
ହଁ, ତମେ ଜାଣିଥିବ, ଆମେ ଖାଇବା।
ଏ ମୁଁ କଣ ରାନ୍ଧି ଜାଣିଛି?
ଆଉ ଆହା, ପିଆଜଟା ପୋଡ଼ିଗଲା, ଆହା।
କୋଉଠୁ ମସଲା ପଡ଼ିବ?
ପିଆଜଟା ପୋଡ଼ିଦେବ। ଆଉ ପିଆଜ ତମେ କାଟିଥିଲ ନା ଘରୁ ଆସିକି କାଟି ଦେଇଥିଲି ତମକୁ?
ଘରେ କଟା ହେଇଛି।
ଏତେ ମୋଟା ମୋଟା ପିଆଜ କାଟିଛ ନା?
କଣ କହୁଛ? ସେଥିରେ ପକେଇ ନ ଆସିଲେ କଣ କରିବ?
ତମେ ଆଜି ରାନ୍ଧି ଦବ, ଆମେ ଖାଇବା।
ନା ବା।
ଭଗବାନ ଜାଣେ କେମିତି ଲାଗିବ।
ସେ ମୁଁ ରାନ୍ଧେଇନି।
କାହିଁ, ମୁଁ ଦେଖିନାହିଁ କେଦିନେ।
ସକାଳୁ ରାନ୍ଧିକି କିଏ ଖାଏ? ତାହେଲେ ଅଣ୍ଡା ତରକାରୀ କିଏ ରାନ୍ଧିବ?
ହଁ, ଆକ୍ଚୁଆଲି ଭାଉଜ ଧୀରେ ଧୀରେ ଶିଖିଗଲେଣି ଶୁଣିବା। ଆଉ ଚାଉଳ ଦେଖାଉଛି, ମାନେ କେତେ ବଡ଼ ଡ୍ରମ୍ରେ ଚାଉଳ ରଖିଲା ଦେଖ। ମାନେ ଏଇ ଡ୍ରମ୍ରେ ପୁରା ଡ୍ରମ୍ ଚାଉଳ ଥିଲା।
ଏ ମା, ଏବେ ଘରେ ଦେଖିପାରିବା ନା ଆକୁ?
ତୁ ବଡ଼ ଟେକିଏ।
ହଁ, ମୁଁ ଟେକି ରହିଥା।
ବାବା, ଇଏ ତ ପୁରା ଓଜନ।
ମାନେ ହେଇ ଟେକ।
ରୁହ ରୁହ ରୁହ।
ହଁ, ଟେକ। ହଁ, ବାହାରିଛି, ଆହୁରି ବାହାରିଛି।
ପୁରା ହାତ।
ତମେ ତଳ ଧରୁନ, ଏଇଠି ଧରୁନ ନା ନାଇଁ?
ଗୋଟେ ଡ୍ରମ୍ ଟେକିବାର ନା ତମେ, ଛି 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 ଛି।
ସେଇଟା ଠିଆ ହେଇଯାଅ, କହିଲା ଟେକି ଦେବୁ।
ଆହୁରି ଅଛି ଲୋ, ଆହା।
ହେ ନା, ସେପଟେ ପକା।
ଚାଉଳ ହେପଟରେ ପଇଲାନି।
କଣ ମା, ତାକୁ ହେରୁ କାଇଁ ଝୁଲଉଛ?
ଏ ଥାଉ ଦେ। ଆଲୋ, ସେ ଶୁକେଇ ଦେ ଡ୍ରମ୍ଟା ଖରାରେ, ସିଏ ମରିଯିବ, ତା ଭିତରେ ପୋକ ମରିଯିବ। ଯାଉଛି ଥାଉ।
ଏଇ ଚାଲ।
ମାଲ ଅଛି ଆହୁରି।
ହେ ନା, ଗୁଣ୍ଡ।
ଥାଉ ଥାଉ ଦେ।
ସେ ସବୁ ବାହାର କରିଦେ, ନୂଆ ଚାଉଳ ଭରା ହବ।
ପଇଲା ପଇଲା।
ଯିବ ନା ହାଟି?
ହଁ, ଆସିବ ବଢ଼ିଆ।
ଯିବ ନା?
ହଁ, ବାହାରିଆ।
ଏଇ କୁକୁର ଗୋଟେ ତ। ଏ ସେ ଡେଇଁବ ଡେଇଁବ।
ମାନେ ଆଜି ମାର ପୁରା ହାଲତ ବା ଖରାପ। ଆଉ ଦେଖ, ମୋ ମା ଯେଠି ଗୋଟେ ଡ୍ରମ୍ ଟା ବଡ଼। ନେଇଯାଅ। ହଁ, ଆପଣ ଦେଖିପାରୁଥିବେ, ଆଜି ଆମ ଗଡ଼ିଆ ଧରା ହେଉଛି ମାଛ। ଆକ୍ଚୁଆଲି ଜାଣିଥିବେ, ଆମର ଯେଉଁ ଫିରିକା ଯେଉଁ ଛଡ଼ା ହେଇଥିଲା, ତ ତାକୁ ସବୁ ଧରିକି ଆଜି ସେଲ୍ କରିଦେବୁ, କାହିଁକିନା ୟାପରେ ଆମର ଛଡ଼ା ହେବ ଚିଙ୍ଗୁଡ଼ି ମାଛ। ତ ଜାଣିଥିବେ, ସବୁ ବର୍ଷ ହୁଏ, ତ ପୁଣି ଛଡ଼ା ହେବ ଯେହେତୁ ଟାଇମ୍ ଆସିଗଲାଣି। ତ ଯେତିକି ବି ମାଛ ଅଛି ଆ ଭିତରେ, ତ ଆଜି ସବୁ ତାକୁ ଧରିକି ବିକ୍ରି କରିଦେବୁ। ଆଉ ଦେଖ କେଉଁ ଭଳି ଭାବରେ ଜାଲ ଟଣା ହେଉଛି। ମାନେ ଆମର ଏତେ ବଡ଼ ଗଡ଼ିଆ ଯେ ଜାଲ ବି ପାଉନାହିଁ। ଟାଣ ବାଜି ଟାଣ। ବାପା ଯେ ସିକ୍ସ ପ୍ୟାକ୍ ବାହାରିଲାଣି, ସିକ୍ସ ପ୍ୟାକ୍ ବାହାରିଲାଣି। ହଁ, ବାପା ଯେ ଠିକ୍ ଜାଲ ଟାଣି ଦେଇଯିବ ସମୁଦ୍ର ଏଥର। ଖର କର, ଖର କର। ହଁ, ଏ ତ ଜାଲ ଉଠି ଚାଲିଛି ଆଉ। ଆମ୍ବ ତୁ ଜାଣିଛୁ? ଆମ୍ବ କ'ଣ?
କହିଲା ଆମ୍ବ ଖାଇମି।
ହଉ, ତୁ ଆମ୍ବ ଜାଣିଛୁ? ଆମ୍ବ କାମି।
କି ସେ କୋଉଠୁ ଖୁଣ୍ଟି କାଲି ଦେଖୁଛି ଦେ।
ଆରେ ସବୁ ଜାଣି, ଆମ୍ବ କେଇଟା, ପଣସ କେଇଟା, ତୋତେ କିଏ କହିଲା ଆମ୍ବ ସେଇଟା? ହଁ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଗୁଡ଼ା ଦେ ତାକୁ ଦେ। କାଇଁ ଭାଇ? ଓ, ଏତେ ବଡ଼ ନା ଚିଙ୍ଗୁଡ଼ି ଦେଖ, ଛୋଟ ଦେଖ ବା। ହଁ, ଆଇଲା ଆଇଛି ଆଇଛି ଚିଙ୍ଗୁଡ଼ି। ତାକୁ ଦେଇଦେ, ତାକୁ ଦେଇଦେ।
ଫୁଟେଇ ଦେବ।
ଫୁଟ ଫୁଟ। ହଁ, ନେ ରଖ। ଆହା।
ବାଲ୍ଟିରେ ରଖ।
ଏ ଉଠା ଉଠା। ଚିଙ୍ଗୁଡ଼ି ଦେଖ କିଏ କଙ୍କଡ଼ା। ଆହା ବାପ, କେଡ଼େ ବଡ଼ କଙ୍କଡ଼ା ବି। ଦେଖିକି ଦେଖିକି ମଜା ଦେଖିକି ହାତ ଦେଇଦେ ତା ଜାଗାର। ନେଇ ଆସ, ନେଇ ଆସ। ଆହା। ଲୋ ବାପ, କଙ୍କଡ଼ା। ଆଉ ମା ଦେଖ, ପଛରେ ହେଲା କଙ୍କଡ଼ା ଧରତେ। ଆଉ ଦିଟା କଙ୍କଡ଼ା ପାଇଲା।
ଚିଙ୍ଗୁଡ଼ି ବାହାରିଛି ନା? ଚିଙ୍ଗୁଡ଼ି ବାହାରିଛି ନା?
ହଁ।
କେତେ ଅଛି?
ନେ ନେ, ବାଲ୍ଟି ନେ, ଏଠି ଏକୁଟୁ ନେ।
ଧନର ତମେ।
ଆଉ ଦେଖ, ମା ଦେଖ କଙ୍କଡ଼ା ଧରି ନଉଛି, ଦେଖିଛ?
କଙ୍କଡ଼ା ଗୋଟେ ଯିବ, ତାକୁ ଆମେ ଧରିବୁ।
ଆଉ ଦେଖ କେତେ ଦେଖ ଚିଙ୍ଗୁଡ଼ି ପାଇଲା ଦେଖ। ଏଥର ବେଶୀ ଭାଇ ଭାଇ, ଦାଢ଼ି ଭାଙ୍ଗ, ଦାଢ଼ି ଭାଙ୍ଗ। ବଢିଆ ଦେଖ କଙ୍କଡ଼ା ଚିଙ୍ଗୁଡ଼ି ଦେଖ କେତେ ଦେଖ।
ଆଜି ରାତିକି ରନ୍ଧା ଯିବ।
ହଁ, ହେଇଲୋ ବାପ, ଚିଙ୍ଗୁଡ଼ି ନା ନେ ନେ ନେଇ ଯା, ନେଇ ଯା, ନେଇ ଯା। ଏ କେତେ ଚିଙ୍ଗୁଡ଼ି ଖାଇଲାଣି, ବଡ଼ ବଡ଼ ଚିଙ୍ଗୁଡ଼ି ସବୁ। ନେଇ ଯା, ନେଇ ଯା, ରଖ ରଖ, ଚିଙ୍ଗୁଡ଼ି ରଖ। ହଁ, 50 କିଲୋ ହେବେ ମାଛ ଆରାମସେ। ନା ନା, ଚାରି ଥର। ହେ ଆଗ ତା ବୁଡ଼ି ଯିବୁ ତୁ ବସିନେ। ପଳେଇ ଆସ। ସେ କଣ୍ଟା ଅଛି। ଚାଲ।
ଉପରକୁ ଯିବା।
ହୁଁ, ଏଇଠି। ହଁ, ନେଇଚାଲ। ଏଇଠି ଉପରକୁ ନେଇଚାଲ, କିଛି କଥା ନାହିଁ।
ବାପା ଦେଖ, ବାପା ତୁ ଦେଖ, ମୁଁ ଜାଣିନି। ବାପା ତମେ ଦେଖ।
ରହିଥ ରହିଥ। 11, 11 କିଲୋ, 11 କିଲୋ, 11, 11 କିଲୋ। ତାପରେ ତମ
ଆଉ ଗୋଟେ ଟିକେ।
ହଁ, ଦେଖ ମାଛ ଦେଖ, ଏଇ ମାଛ। ଆଉ 6 ମାସ ରହିଥିଲେ ବଡ଼ ହେଇଥାନ୍ତେ। ବଡ଼ ବଡ଼ ଅଛନ୍ତି। ଏ ବଡ଼ ବଡ଼, ଗୋଟେ
ଗୋଟେ ଗୋଟେ ବଡ଼ ବଡ଼।
ଖାଇକି ବଡ଼ ହେଇଛନ୍ତି। ଇଏ ଖାଇନାହାନ୍ତି, ପୁଷ୍ଟି ବଢ଼େଇ ଦବ। ନା, ଇଏ ମାଛ ସେ ମରିବେ।
ମା, ପାଣି କିଣି ଆନେ ବାଲ୍ଟିର।
ଏଇଠି ଅଛି ଖାଲି ଇଏ ନେ।
ବାଲ୍ଟି କିନା, ବାଲ୍ଟି କିନା। ଚାପଡ଼ ମାରି ମାରି
ଏ କିଛି ହବନି।
ସେ ଚହଲିକି ତ ଗାଡ଼ି ଯିବ ମାନେ ଏବେ ଭାସି ପଇଲେ ଏଇଟାରେ ଆମେ ପାଣି ଦେଇଦିଅ।
ପାଣି ଦେ, ପାଣି ଦେ। ଏଇଟା ମନେ ରଖିବ।
ଏଇଟାରେ ମତେ ଗରମ ଅଛି ଏ ପାଣିଟା ବାପା, ଟିକେ ଗରମ ହେଲା।
ଖାଇଦେ, ଥଣ୍ଡା। ଇଏ ମାଛ ଗରମ ପାଣିରେ ବଞ୍ଚି, ଇଏ ଥଣ୍ଡା ପାଣିରେ କିଛି ହବ। ସମୁଦ୍ର ପାଣିରେ ବଞ୍ଚିଛନ୍ତି ଆଉ ଇଏ ତ କିଛି ନାହିଁ।
ଗେଟ ଖୋଲ ବାପା, ବାପା, ଧର, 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 ଗେଟ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଗୋଟେ ପାର୍ସଲ ଆସି ପହଞ୍ଚିଲା ଆମ ଘରେ। ଆଉ ଅଲରେଡ଼ି ଦେଖିପାରୁଥିବେ, ଅନବକ୍ସିଂ ସରିଯାଇଛି। ଆକ୍ଚୁଆଲି ଜିନିଷଟା ନାଁ କ'ଣ ହବ ଦେଖ, ଦେଖ, ମ୍ୟାଜିକ୍ ଇରେଜର। ମାନେ ଏଟା କ'ଣ କାମ ଲାଗେ ଆପଣ ଭାବୁଥିବେ। ମାନେ ଜାଣିଥିବେ, ଯେଉଁ ଆମ କାନ୍ଥରେ ସବୁ ଦେଖ, ଏସବୁ ଲାଗିନାହିଁ ଏଗୁଡ଼ା ସବୁ। ତ ଏଟା କ'ଣ ହବ, ଏମିତି ଘଷିଦେବ, ସଫା ହେଇଯିବ। କହିଲ।
ଭାଉଜ ହସି ଜାଣିଛ କେନା?
ତମେ କଣ ପାଇଁ ଆଣିଛ ଜାଣିଛ? ତମେ ଯୋଉ ବାଥରୁମ ଯାଉନ ସହଜର ନୁଙ୍ଗୁରା ହେଇଯାଉଛି, ସେଇଟା ପୋଛିବା ପାଇଁ।
ହଁ, ରହିଥା, ଦେଖିବା। ଆକ୍ଚୁଆଲି ମୁଁ ଭାବୁଛି ଏଇଟା କାମ କରିବନି, ମାନେ ଟ୍ରାଏ କରିବା, ଦେଖିବା କେମିତି କ'ଣ ହଉଛି। ଆଉ ତ ଚାଲନ୍ତୁ ଚିରିବା।
ଦେଖିବା।
ଆଉ ସଫା ହଉଛି ନାହିଁ ଦେଖିବ ବୋଲି ସମସ୍ତେ ବଇଛନ୍ତି ଲାଇନ୍ ହେଇକି।
ତମ ମୁହଁଟା ସଫା।
ତମ ମୁହଁଟା ସଫା କରିବା।
ନା, ତମ ମୁହଁଟା ସଫା, ଆମ ମୁହଁଟା ସଫା।
ଠିକ ଅଛି। ଚାଲନ୍ତୁ ଏବେ ଚିରିବା। ହେଲେ ବାପୁ।
କିସ ଲୋ ସିଏ?
ଏ ଚାରି ପିସ୍ କଣ ବାହାରିଲା ନା ଭିତରୁ?
ଏଟା ବର୍ଷେ ଖଣ୍ଡେ ରହିବ।
ଭାଉଜ, ମୁହଁଟା ସଫା କରିଦେ, ସଫା ହଉଛି ନା?
ମାଲ ଘଷି ପକଉଛନ୍ତି ରଗଡି।
ଏ କେତି ମଳି ବାହାରି ପଡ଼ିଲା ଦେଖ ଭାଉଜ ମୁହଁ।
ମଳି ବାହାରିଲା।
ତମ ମୁହଁରେ ମେଞ୍ଚେ ବାହାରିବ।
ଦେଖିଆ ସତ।
ଏ ମୁଁ କାମାରିବି, ମୋ ଦୁଃଖ ଜାଣେ। ଏ ଦେଖ, ସତ ସଫା କରୁଛନ୍ତି।
ସତରେ ବାହାରିଲା ଏବେ।
କଣ ଦେବି? ଭାଙ୍ଗିଦବ ତ।
ତାକୁ ଦେଇଦେ ଗୋଟେ।
ଭାଙ୍ଗିନା, ଭାଙ୍ଗିନା।
ହଁ, ସିଏ ସଫା କଲାନି।
ପଳେଇଲା।
ଦେଖିଆ।
ତ ଚାଲନ୍ତୁ,
ମୁଁ
ଘଷିଦେଲେ।
ଆକ୍ଚୁଆଲି ଏହାର ଦାମ ନେଇଛି 350 ଟଙ୍କା, ମାନେ କିନ୍ତୁ 325 ଟଙ୍କା ଅଛି, ମାନେ ତାର ପ୍ରାଇସ୍ ଲେଖା ହେଇଛି, କିନ୍ତୁ ଅନଲାଇନ୍ ଆଣିଥିଲି ଅଧିକ ନେଇଛି। ତ ଚାଲନ୍ତୁ ଏଠି ଟେଷ୍ଟ କରିବା କେମିତି କ'ଣ ହୁଏ। ଆଉ ଡାଇରେକ୍ଟ ଘଷା ହବ ନା? ଆକ୍ଚୁଆଲି କେମିତି କ'ଣ କାମ କରେ ନା, ଆଧ ଲେଖା ହେଇଥାଏ, ପ୍ରଥମେ ପାଣି ଭିତରେ ବୁଡ଼େଇବ, ତାପରେ ଟିକେ ଚୁପୁଡ଼ିବ, ଚୁପୁଡ଼ିକି ତାପରେ କିସ, ହଁ, ଚୁପୁଡ଼ିବ, ଚୁପୁଡ଼ିକି ତାପରେ ଘଷିବ।
ତୁଳାରେ ଦେଇଛନ୍ତି ଏତେ ପଇସା ବେ।
ଆଉ ତ ଚାଲନ୍ତୁ ପାଣି ଆଣ, ପାଣି ଆଣ।
ତମେ ଆଣ, ହେଇ ପାଣି ଅଛି ବା।
ଏ, ପାଣି ଗୋଟେ ଆଣ, ଗୋଟେ ଜାଗା ଗୋଟେ ଆଣ, ପାଣି ଗୋଟେ।
କି ଜିନିଷ ଏଇ ତୁଳା ଟିକେ ଟିକେ 350 ଟଙ୍କା ଦେଇକି ଆଣିଛ, ତମକୁ ଲଜ୍ଜା ମାଡ଼ିବ ନା ଛେଣ୍ଡା?
ଏ ଆଣିବା ଲୋକ ହେଇ ଆଣିଛି।
ହେଁ, ତତେ ଖରାପ ଲାଗୁନା? ତୁ 350 ତୁଳା ଗୁଡାକ ଦେଇକି ଆଣିଛୁ।
ଆମ ଘର ତୁଳା ଥିଲା।
ତୁଳା ପରା ଥିଲା।
ଏ ନେ, 350 ଟଙ୍କା।
ଏ ଫ୍ରିଜ ତଳେ ଯୋଉ ତୁଳା ରହୁଛି, ସେଇ ତୁଳା ଉପରେ ପାଣିରେ ବୁଡ଼େଇ ଘଷି ଦେଲେ ସଫା ହେଇଯିବ।
ଆଉ ଭାଉଜର ପାଣି ନେଇକି ଆସିଗଲେ। ତ ଚାଲନ୍ତୁ ବୁଡ଼େଇବା। ଇଲୋ ବାପୋ, କିସ ପାଣିଟା ନେଲା ବେ?
ଦେଖିବେ ଲୋ ବାପ ବାବା ମରି ବାବା ମରି ବାବା।
ମାଡ଼ ଖାଇବୁ, ମାଡ଼ ଖାଇବୁ।
ମାନେ ଏମିତି।
ନା, ବୁଡ଼ ନା, ବୁଡ଼ ନା, ବୁଡ଼।
ଦେଖିବା ଟିକେ କୋଉ ଜାଗା ଅସନା ହେଇଛି, ସେଇ ଜାଗା ପୋଛୁନ ଦେଖିବା, ସଫା ହଉଛି ନା ନାଇଁ?
ଉଦା କନା।
ଏଇ କାନ୍ଥ କାନ୍ଥ।
ହଉ ଦେଖ, ଚାଲ ଦେବେ ଘଷିଆ।
ହଁ।
କଥା ମଳି ସବୁ ପଳେଇବ।
ଯୋଉ ଜାଗା ଅସନା ହେଇଛି ସେଇ ଜାଗା ଦେଖ। ଛାଡୁଛି ନା?
ସବୁ ଉଦା କରିଦେଲା।
କାଇଁ?
ଏଇ ତଳେ ନୁଙ୍ଗୁରା ହେଇଛି, ସେଇଟା ଆଗ ଦେଖନି।
କୋଉଟା, ଏଇଟା ନା?
ହଁ, ଦେଖିବା ସେଇଟା ଛାଡୁଛି ନା ନାଇଁ। ହଁ, ତଳ ତଳ, ହଁ, ସେଇଗୁରାକ ଦେଖୁନ। ମୋ କଥା ବୁଝିପାରୁନାହାନ୍ତି।
ହୁଁ, କଲର ପଳେଇଲା ରେ।
ଅନାରେ, ତାକୁ ଏଟା କଲର ଘଷ ନା।
ହଁ, ସେଇ ତଳ ତଳ ଯୋଉ ହେଇଛି।
କାଇଁ?
ଛାଡୁ ନାହିଁ। ଏଇଗୁରାକ ଛାଡ଼ିବ ତ।
ଛାଡୁଛି କାଇଁ?
କଲର ସଫା ହେଇ ପଳେଇ ଯାଉଛି।
କଲର ଛାଡ଼ି ଯାଉଛି ତ। କିଏ ରଖିବି? 350 ଟଙ୍କା ଗଲା ଆମର।
350 ଟଙ୍କା ଗଲା, ମାନେ 350 ମାନେ ହଉଛି ଏଇଟା।
କଣା ହେଇଗଲା।
ଦେଖିବା ପାଇଁ।
କଣା ହେଇଗଲାଣି ଦେଖ ଆଜି। ଏ ଛି ଗୋଗ।
ତତେ ଖରାପ ଲାଗୁନି ନା? ଯାହା ଦେଖୁଛୁ ଖାଲି ତୁ ଖାଲି ଶସ୍ତା ସୁନ୍ଦର ମଜବୁତ ଖୋଜୁଛୁ।
କାଇଁ ସଫା କାଇଁ?
ସଫା କାଇଁ?
ସେ ଡଟ ଗାରେ ସଫା ହଉନାହିଁ।
ଟିକେ ଲିକ୍ୱିଡ ପକେଇଲେ ଦେଖିଆ।
ଲିକ୍ୱିଡ ପକେଇବା।
ଲିକ୍ୱିଡ ପକେଇ ସବୁ କଲର ସବୁ ଦେଖୁଛୁ?
ଇଏ କଣ ଏତେ ଓଜନ ହେଇଗଲା ଆଉ କଣ ଛାଡ଼ିଲାନି କିଛି ମସିଆ।
ସିଏ ତାର ସଫା କରି ଦେଖ।
ଟିକେ ଟ୍ରାଏ କଲେ ତମେ।
ମା, 350 ଟଙ୍କା ଗଲା ମା ତୋର ମା।
ନା ନା, କହୁଛି
350 ଟଙ୍କା ଚାଲିଗଲା।
ତମେ ଟିକେ କର ଦେଖିଆ ହଉଛି।
ହେଲା ଆଉ ତତେ ଖରାପ ଲାଗୁନା ସେ ତୁଳା ଗୁଡାକ ଆଣିଛୁ ଦେଖିକିରି ୟୁଟ୍ୟୁବ ମାରିକି ତୁ ଏଇ ମୋବାଇଲ।
ପଳେଇଛି ଏକାଥରେ।
କହିଲା, ମା, ମୁଁ ଏମିତି ଗୋଟେ ଜିନିଷ ଆଣିଛି, ଇଏ ବୁଡ ମୁଡ ସବୁ ସଫା ହେଇଯିବ। ମୁଁ ଯାହା ହଉ, ହାତ ମାରତେ ହବନି, ସଫା ହେଇଯିବ ଆଉ।
କାଟିଦିଅ, ମୁଁ ହଉଛି ଇଏ କରୁଛି। ପୁଅ ପଡ଼ିଗଲା, ମୁଁ ତାକୁ ଧରୁଛି। ସେ କହିଲେ ମୋ ମୁଣ୍ଡ ଟିକେ ବୁଲଉଛି ଖାଲି କହିଲେ।
ଦେହ ଥରୁଛି, ଗୋଟେ ଚାଦର ମାଦର ଆଣ କିଛି ଥରୁଛି, ଦେହ ଶୀତ ଲାଗୁଛି।
ମୁଁ କହୁଛି କିଛି ନା ଗାଡ଼ି ବାଲା।
ବସ୍ ବସ୍, ଦୂର ଦୂର ଦୂର, ହଁ।
ଭଲ ଅଛି ନା? ଖୋଲିନି।
ଆଇଲୁ ନା, ଜଲ୍ଦି ଆ।
ଘିନିଆ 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 ବାବୁଲା, ଛାଡ଼ ଛାଡ଼, ଚାଲ ଯା ଘିନି ଆସିବୁ।
ସେ କହିପାରୁନାହାନ୍ତି, କଥା ତ କହିପାରୁନାହାନ୍ତି ଟୋଟାଲ ସେ।
ବନି ମୋବାଇଲ ଆଡଜଷ୍ଟ କର କର। ଭିଟାମିନ୍ ସର୍ଟ ସବୁ।
ହୁଁ।
ସବୁ ପ୍ରେସର ହେଇଛି, କିସ ହଉଛି କିସ? କିସ ଆଣୁଛୁ? ଗଙ୍ଗା ପାଣି ନା?
ଗଙ୍ଗା ପାଣି ଆଉ ମଙ୍ଗଳା।
ପାଦୁଆ ନା?
ମଙ୍ଗଳା ଅଛି ନା, ଛିଞ୍ଚୁନ।
ତମେ ଇଏ କର।
ଏ ଟିକେ ଛିଞ୍ଚି ଦିଅ।
ହଉଛି କିସ?
ଥାଉ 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 ଥାଉ, ବେଶୀ ବେଶୀ ଥାଉ ଥାଉ।
ପାଇ ଦିଅ, ପାଇ ଦିଅ, ପାଇ ଦିଅ।
ଥାଉ ଥାଉ ଥାଉ।
ଫୋନ କରିଦେ।
ମା କେଇଠି କେଇଠି?
ଆମର ଅଛି ବା।
ହଉ ହଉ, ଜଲ୍ଦି ଟିକେ ତଳେ ନେଲେ ଅଦାଟା, ଅଦା ଲେମ୍ବୁ।
ଆଉ ବଳକୁ ଦେଖାନି।
ଅଦା ଲେମ୍ବୁ ରଖିଲ ନା?
ଅଦା ଲେମ୍ବୁଟା କଥା ଛାଡ଼ିଦିଅ, ବାସ୍ ଛାଡ଼ିଦିଅ। ସେ ଯଦି ଥିବ ତା ଦେହରେ ବର୍ତ୍ତମାନ ବାହାରିବ। ଆପଣ କରନ୍ତୁ 2 ମିନିଟ୍ ଭିତରେ। ହ୍ୟାଲୋ, ଆପଣ 2 ମିନିଟ୍ ଭିତରେ କରନ୍ତୁ। ନୀଳଗିରି ଗଣିଆ ଥିବ କିଛି ଅଦା ଲେମ୍ବୁ ରଖିତେ ଥିବ, ସେ ବାହାରିବ ବର୍ତ୍ତମାନ। ତମେ ଛାଡ଼ିଦିଅ, ସେ ଛୁଅନି ହରି, ଛୁଅନି ତାକୁ ଇଏ ଦିଅନି। ତମେ ବାହାରି ଆସ, ବାହାରି ବାହାରି।
ଆଉ ଟିକେ ବାପା ଘୁଞ୍ଚେଇ ଦେଇଥିଲି।
କିଛି ହବନି, ବାହାରି ଆସ।
ତା ଭିତରଟା ଟିକେ ପେଲି ଦେଲ।
ହଁ, ତାକୁ ତା ଗୋଡ଼ଟା
ଭିତରେ ପେଲି ଦିଅଲ। କିଏ ଦେଖୁଛନ୍ତି?
ଆରେ ଘୁଞ୍ଚୁନି, ଗୋଡ଼ ଘୁଞ୍ଚାନି ସିଆଡ଼ୁ।
ଗୋଡ଼ ଦିଅ, ବାସ୍ ଛାଡ଼ିଦିଅ, ଛାଡ଼ିଦିଅ। ତମେ ପଳେଇ ଆସ ସମସ୍ତେ।
ତା ବ୍ୟାକ ଭାଜି ଠାକୁର, ତା ବ୍ୟାକ ଭାଜି ଘୁଡ଼େ ଦେ। ହଁ।
ସମସ୍ତେ ପଳେଇ ଆସ।
ଆର ଟିକେ ଦେ, ଆର ଟିକେ, ଆଉ ଗୋଟେ ତ ଦେ।
ସାଇ କୁଆଡ଼େ ପଳେଇଲା? ସେ କୁଆଡ଼େ ଗଲା?
ତାକୁ କିଛି କିଛି ତାକୁ କିଛି ସେସବୁ ଜିନିଷ
ସେ ପିଉ, ତା କମଜୋରି ହେଇଯିବ ଗୋଟେ।
ହଁ, ସେ ପିଅନ୍ତୁ।
ଛାଡ଼, ସେ କିଛି ନାହିଁ, ଏବେ ଛାଡ଼।
ସାଇନା, ପଳେଇ ଆସ, ପଳେଇ ଆସ, ଆସ ଆସ ଆସ, ଯା ନା।
ଭାଇ ସାଇନ ଆସୁନି। ଏଇ ଏ ଭାଇ ଆଇଲାଣି, ଆ।
ପଳେଇ ଆସ ମ୍ୟାଡ଼ାମ, ସେ ଯିବ।
ବା ଭାଇ, ନା ନା, ମା ଖାଇବ, ମା ଖାଇବ।
ତାକୁ ଦେନା, ତାକୁ ଥଣ୍ଡା ପ୍ରବଳ।
ଏବେ ଥିବ ତା ଦେହରେ ଥିଲେ ବାହାରିଯିବ ବର୍ତ୍ତମାନ।